ଦେବଗଡ଼ ଥାନା ଅନ୍ତର୍ଗତ ବ୍ରଜମୋହନପୁର ଗ୍ରାମରେ ଜଣେ ଭୂମିହୀନ ହରିଜନ ମହିଳାଙ୍କ ସମେତ କିଛି ବାସିନ୍ଦାଙ୍କ ଜମିକୁ ଜନୈକ ଓକିଲ ଚଞ୍ଚକତା ପୂର୍ବକ ନିଜ ପରିବାର ସଦସ୍ୟଙ୍କ ନାମରେ ପଟ୍ଟା କରାଇ ନେଇଥିବା ପ୍ରତିବାଦରେ ଆଜି ଉକ୍ତ ଗ୍ରାମର ବହୁ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଆମରଣ ଅନଶନରେ ବସିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ରେଙ୍ଗାଲି ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇ ଉକ୍ତ ଗ୍ରାମର ମୁରଲୀଧର ଦେବଙ୍କଠାରୁ 1993 ମସିହାରୁ ସୁରେଶ ଚନ୍ଦ୍ର ଦ୍ୱିବେଦୀ, ପ୍ରହ୍ଲାଦ ଦାସ, ପ୍ରଦୀପ କୁମାର ଦାସ ଏବଂ ଚିନ୍ମୟ ଭୂଷଣ ଦାସ ପ୍ରମୁଖ ରକ୍ଷିତ ଖାତା 29 ପ୍ଲଟ୍ ନମ୍ବର 100ରୁ ଜମି କିଣି ଘର କରି ରହି ଆସୁଛନ୍ତି। ମାତ୍ର ସେମାନେ ଗତ କିଛିଦିନ ପୂର୍ବେ ଉକ୍ତ ପ୍ଲଟ୍ ନମ୍ବର 100କୁ ଜାଲିଆତି ପୂର୍ବକ ଓକିଲ ସରୋଜ ପାତ୍ର ତାଙ୍କ ମା ଅମୃତ ପାତ୍ରଙ୍କ ନାମରେ ତହସିଲରୁ କରାଇ ନେଇଥିବା ଜାଣିବାକୁ ପାଇଥିଲେ। ତେବେ ଗ୍ରାମବାସୀମାନେ ଶ୍ରୀ ଦେବଙ୍କଠାରୁ କିଣିଥିବା ଜାଗାକୁ ନିଜ ନାମରେ ଏଲ୍ଏ କେସ୍ କରିବା ପାଇଁ ବହୁବାର ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଜମିର କିସମ ଆମ୍ବ ବଗାୟତ ହୋଇଥିବା ଦର୍ଶାଇ ଏହି ଲିଜ୍ କେସ୍ କରିହେବ ନାହିଁ ବୋଲି ତହସିଲ କର୍ତ୍ତୃପକ୍ଷ ସେମାନଙ୍କୁ ଫେରାଇ ଦେଇଥିଲେ। ତେବେ ଚଞ୍ଚକତା ପୂର୍ବକ ଉକ୍ତ ଜମିକୁ କିଛି ବର୍ଷ ପୂର୍ବେ ତହସିଲ କର୍ମଚାରୀ ଏବଂ ତହସିଲଦାରଙ୍କୁ ହାତ କରି ଓକିଲ ଶ୍ରୀ ପାତ୍ର ନିଜ ମାଙ୍କ ନାମରେ କରାଇ ନେଇଥିବା ଅଭିଯୋଗ କରିଛନ୍ତି। ସେହିପରି ଉର୍ମିଳା ପାତ୍ର ନାମ୍ନୀ ଜଣେ ବିଧବା ହରିଜନ ମହିଳାଙ୍କୁ ଉକ୍ତ ଗ୍ରାମର ପରମାଦେବ ଦାନ ଆକାରରେ ଦେଇଥିବା ଚାଷ ଜମିକୁ ଓକିଲ ଶ୍ରୀ ପାତ୍ର ଚଞ୍ଚକତା ପୂର୍ବକ ଶ୍ରୀ ସୁଜାତା ପ୍ରଧାନ, ଯିଏକି ଜଣେ ନୋଟାରୀ ଭାବରେ କାର୍ଯ୍ୟରତ, ତାଙ୍କ ନାମରେ ପଟ୍ଟା କରାଇ ନେଇ ତାଙ୍କୁ ଉକ୍ତ ଜମିରୁ ବେଦଖଲ କରିବା ପାଇଁ ନାନା ପ୍ରକାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ସେମାନେ ଗ୍ରାମର ସରଳ ବ୍ୟକ୍ତି ହୋଇଥିବା କାରଣରୁ ଆଇନ ବିଷୟରେ ବିଶେଷ ଜ୍ଞାନ ନଥିବା କାରଣରୁ ଆଇନଜୀବୀ ଶ୍ରୀ ପାତ୍ର ଆଇନ ଆଖିରେ ଧୂଳି ଦେଇ ଉକ୍ତ ଗ୍ରାମର ଜମିକୁ ନିଜ ପରିବାର ଲୋକଙ୍କ ନାମରେ କରୁଥିବା ଅଭିଯୋଗ କରିବା ସହିତ ଉପରୋକ୍ତ ଜମି ଜାଲିଆତି କରି ଦିଆଯାଇଥିବା ପଟ୍ଟାଗୁଡ଼ିକୁ ଖାରଜ କରାଯାଇ ଭୂମିହୀନ ହରିଜନ ମହିଳାଙ୍କ ଜମିକୁ ତାଙ୍କ ନାମରେ ପଟ୍ଟା କରାଯିବା, ଜମି ଜାଲିଆତିରେ ସମ୍ପୃକ୍ତ ଆର୍ଆଇ ଏବଂ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ବ୍ରଜମୋହନପୁର ଗ୍ରାମରେ ଥିବା ରେଙ୍ଗାଲି ବାସଚ୍ୟୁତ ପରିବାରଙ୍କୁ ଥଇଥାନ ଦାବିରେ ଆଜିଠାରୁ ଉକ୍ତ ଗ୍ରାମର ମହିଳାମାନେ ଆମରଣ ଅନଶନରେ ବସିଥିବା ଜଣାପଡ଼ିଛି। ଏଣୁ ଜିଲ୍ଲା ପ୍ରଶାସନ ଏହି ଘଟଣାର ଏକ ସ୍ୱତନ୍ତ୍ର ଯାଞ୍ଚ କରି ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ତମ ନାଁ?
ଉର୍ମିଳା ପାତ୍ର ଆଜ୍ଞା। ମୁଇଁ ଜଣେ ହରିଜନ ମହିଳା।
କ'ଣ ହେଇଛି ଅସୁବିଧା ଏଠି? କ'ଣ ପାଇଁ ଆପଣମାନେ ଅନଶନରେ ବସିଛ?
ଆଜ୍ଞା, ସରୋଜ ପାତ୍ର ମୋ ନାଁରେ, ମୁଇଁ ସେ ଜାଗା ଖନ ମୁଇଁ କରି ଖାଉଥିଲି। ମୋତେ ପରମା ବାବୁ ଦେଇଥିଲେ ସେ ଜାଗାଟା। ମୁଇଁ ହିର ବାରି ଦେଇ ଖାଉଥିଲି। ସେ ଜବରଦସ୍ତ ଆଜ୍ଞା ତାଙ୍କ ନାଁରେ ରେକର୍ଡ଼ କରିଦେଇଛି। ମୁଇଁ ସେଇଟା ଲାଗି ଆପତ୍ତି କରିଛି ଆଜ୍ଞା।
କେତେ ଦିନ ହେଲାଣି ରେକର୍ଡ କରବାର?
ଆଜ୍ଞା, ସେ ଜାଣିନି ମୁଁ କେତେ ଦିନ ହେଲାନି। ପରହୁ କହିଲା ଯେ ମୁଇଁ ମୋ ରେକର୍ଡ଼ ଜାଗାରେ ତୁ ଢୁକି ପାରିବୁ ନାହିଁ। ମୁଇଁ ଆଜ୍ଞା 30 ବରଷ, 35 ବର୍ଷ ହେଲାନ ସେଠି ଦଖଲ କରିକି ମୁଇଁ ଖାଉଥିଲି କରିକିରି। ସେ ଜାଗାକୁ ଜବରଦସ୍ତ କରୁଛି ଆଜ୍ଞା, ଢୁକେଇ ଦେବାକୁ ନାହିଁ ମୋତେ।
ଆପଣ ଏ ଜାଗା ବିଷୟରେ ତହସିଲଦାରକୁ ଯୋଗାଯୋଗ କରିଥିଲେ? ତହସିଲ ଅଫିସ ଯାଇଥିଲେ?
ଯାଇଥିଲି ଆର୍ ଏଠିକି ଆଜ୍ଞା। ସେ କହିଲା କରବା, ତୁମର ନାଁରେ ରେକର୍ଡ଼ କରବା ବୋଇଲା, କେବେ କଲା ନାହିଁ। ସେ ଭିତରେ ଭିତରେ ରେକର୍ଡ଼ କରିକିରି ଆଜ୍ଞା ନେଇଯାଇଛି। ମୋ କଥା ସେ ଶୁଣିଲେ ନାହିଁ।
ଆଉ କାହାକୁ ଜଣେଇଥିଲ?
ଆରେ ଆଜ୍ଞା, ଜଣେଇଥିଲି ଆରେକୁ। ସେ କରବା ବୋଇଲା, ସେ କେବେ କଲା ନାହିଁ। ସେ ଭିତରେ ଭିତରେ ରେକର୍ଡ଼ କରି ତା ନାଁରେ ନେଇଯାଇଛି। ମୁଇଁ ଗଲି ବେଳେ ସେ ମୋତେ ଧମକ ଦେଉଛି ଯେ ଏ ଜାଗାରେ ତୁଇ ଢୁକି ପାରିବୁ ନାହିଁ।
କିଏ ଧମକ ଦଉଛି?
ସରୋଜ ପାତ୍ର ଆଜ୍ଞା।
ସେ କିଏ?
ସିଏ ଓକିଲ ଜଣେ ହେଇଛି। ତା ନାଁରେ ତାର ସୁଜାତା, ତା ସ୍ତ୍ରୀ, ତା ନାଁରେ ରେକର୍ଡ଼ କରି ନେଇଛି।
ସରସ୍ୱତୀ ଦାସ, ଆମ ଘର ବ୍ରଜମୋହନପୁର। ରେଙ୍ଗାଳି ବାସଚ୍ୟୁତ। ସେଠୁ ଜଳବୁଡ଼ି ହେଇଗଲା ଯେମିତି, ଆମେ ଆସିକିନା ଏଇଠି ବଗାୟତ ଜାଗା ଧନଞ୍ଜୟ ଦେବର ଜାଗାରୁ ଖଣ୍ଡେ ମାଗି ମୁଗାକିନି ରହିଥିଲୁ। ଏବେ ଆମେ ଜାଣିବାକୁ ପାଉଛୁ ସରୋଜ ପାତ୍ର ତା ମା ଅମୃତି ପାତ୍ର ନାଁରେ ସେ ଜାଗାକୁ ରେକର୍ଡ଼ କରି ନେଇଛି। ଆମେ ଯେତେବେଳେ ତହସିଲଦାର ପାଖକୁ ଆସିଲୁ, ସେ କହିଲେ ଯେ ଆଉ ସେ ଆମ୍ବ ବଗାୟତ ଜାଗାଟା ରେକର୍ଡ଼ ହେଇପାରିବ ନାହିଁ। ହେଲେ ସେଇ ଜାଗା ଆମେ ତ ଘର କରିକିନା ସେଇଠି ଅଛୁ। ଯଦି ସେ ଜାଗା ଅନ୍ୟ ଜଣଙ୍କ ରେକର୍ଡ଼ରେ ବାହାରିବ, ହେଲେ ଆମର ସେଇଟା ପାଇଁ ନ୍ୟାୟ ପାଇଁ ଆମେ ଏଠିକି ଆସିଛୁ ଆଉ ଆମରଣ ଅନଶନରେ।
ତହସିଲଦାର କ'ଣ କହିଲେ ଆପଣଙ୍କୁ?
ତହସିଲଦାର କହିଲେ ବଗାୟତ ଜାଗା ରେକର୍ଡ଼ ହେଇପାରିବ ନାହିଁ।
ହେଲେ ବର୍ତ୍ତମାନ ରେକର୍ଡ ହେଇଯାଇଛି?
ହଁ, ବର୍ତ୍ତମାନ ଅମୃତି ପାତ୍ର ନାଁରେ ସେଟା ରେକର୍ଡ଼ ହୋଇଛି।
ସରୋଜ ପାତ୍ର କିଏ?
ସରୋଜ ପାତ୍ର ଅମୃତି ପାତ୍ରର ପୁଅ, ଆଡ଼ଭୋକେଟ୍।
ଓକିଲ ଅଛନ୍ତି?
ହଁ।
ହେଲେ କ'ଣ ଚାହୁଁଛନ୍ ଆପଣମାନେ?
ଆମେ ନ୍ୟାୟ ଚାହୁଁଛୁ। ଆମେ ଏତେ ବର୍ଷ 1982 ମସିହାରୁ ଆସିକିନା ଘର ଦ୍ୱାର କରିକିନା ରହିଛୁ, ହେଲେ ତାର କିଛି ତ ନ୍ୟାୟ ଦରକାର ନା।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।